ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି ଦେଖନ୍ତୁ ସକାଳ 8:35, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ 8:35 ହେଇଗଲା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ତ ଯାଇକି ଦେଖିବା ମା କ'ଣ କରୁଛି। ମା ଚୁଲି ପାଖରେ ବସିଛି ସବୁଦିନ ପରିକା, ଆଜି ବି ଅଛି ଚୁଲି ପାଖରେ। କାଲି ଭିଡ଼ିଓଟା ଲେଟ୍ରେ ପବ୍ଲିଶ କରିଥିଲି, କାହିଁକିନା ଆମର ଅଫିସର କାମ ବହୁତ ପ୍ରେସର୍ ରହୁଛି, ଏବେ ଖାଇବା ପିଇବାକୁ ବି ଟାଇମ୍ ହେଉନି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ମା ଏଇଠି ବସିଛି। ହାଏ ମା, ଗୁଡ୍ ମର୍ଣ୍ଣିଂ।
Hi, good morning.
କ'ଣ କରୁଛୁ?
ଏଇ କ୍ଷୀର ବସେଇବି ବୋଲି ନିଆଁ ଲଗାଉଛି।
ଆମର ଏମିତି ପ୍ରତ୍ୟେକ ଦିନ କ୍ଷୀର ବସିବା ପାଇଁ ନିଆଁ ଲାଗେ। ଆଉ ବର୍ତ୍ତମାନ ପାଇଁ ମୋତେ ଭାଇ ଡାକୁଛନ୍ତି ଯିବା ପାଇଁ ମାର୍କେଟ। ମାର୍କେଟ ଯାଇକି ଟିକେ ମଟନ୍ ଆଣିବା ପାଇଁ। ମୁଁ ଯାଉ ତାଙ୍କୁ ନେଇକି ଯାଉଛି, ମଟନ୍ଟା ନେଇକି ଆସେ। ଯଦି ମିଳିବ ନେଇକି ଆସିବି।
ମଟନ ପାଇଁ ଯାଉଛୁ, ଚକଡ଼ ପାଇଁ ଯା। ମୋ ଗ୍ରାଇଣ୍ଡର କଥା କ'ଣ ହେଲା?
ତ ଗ୍ରାଇଣ୍ଡର କଥା କ'ଣ ହେଲା ନା, ତୋର ସେ କ୍ୟାପ୍ଟା ମିଳୁନି। ମୁଁ ଯାଇଥିଲି ତ କାଲି ମାର୍କେଟ, ମାନେ ଏଇଟା ହେଲା ଆମର ବଡ଼ଟା ଅଛି ସାଇଜ୍, ତ ମିଳୁନି। ମୁଁ ଦେଖିବା ଆଉ ଗୋଟେ ମାର୍କେଟ ଦେଖେ। ଏଇ ଯେଉଁ ଦୋକାନ ଯେଉଁଟା ଥିଲା ସେଇଟା ବନ୍ଦ ଅଛି। ଯିଏ କହିଥିଲା ହେଇଯିବ ବୋଲି, ସେ ବନ୍ଦ ଅଛି। ମୁଁ ଆଣିକି ଦେଖେଇଦେବି, ହେଲା।
ନହେଲେ ଗ୍ରାଇଣ୍ଡର ମୁଁ ବାଟଣ କାହା ଦେହରେ ବାଟିବି?
ହଁ, ଠିକ୍ ଅଛି, ଦେଖିକି ମୁଁ କରୁଛି। ତ ବର୍ତ୍ତମାନ ପାଇଁ ଯିବା, ତାର ବି କାମ ରହିଗଲାଣି। ତ କାଲିଠାରୁ ବି କହିଥିଲା ଆମ ଗାଈଙ୍କ ପାଇଁ ଚୋକଡ଼ ଆଣିବାକୁ, ତ ଆଣିନଥିଲି। ତ ଆଜି ଯିବା, ଗ୍ରାଇଣ୍ଡରଟା ବି ନେଇକି ଆସିବା। ଭାଇ ଆସିଗଲା ବର୍ତ୍ତମାନ ପାଇଁ। ଯିବା ମଟନ୍ ପାଇଁ? ହଁ, ଏବେ ଯିବା। ଠିକ୍ ଅଛି, ମୁଁ ଗାଡ଼ିଟା କାଢ଼ିଦିଏ, ଯିବା ଫଟାଫଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମଟନ୍ ନେଇକି ଆସିଗଲୁ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ୟାକୁ ନେଇକି ଗୋଟେ ଜାଗା ରଖିଦେବା ଆଉ ରୋଷେଇ କରିବା ଆଉ ଖିଆ ହେବ, ଦେଖିବେ ଆଉ ପୁରା ଆଜି ଗୁଣ୍ଡ ହେବ। ତ ଯିବା, ଯାଇକି ମାଆକୁ କହିବା କି ମୁଁ ଯାଇଥିଲି ମଟନ୍ ନେଇକି ଆସିଲି ଆଉ ଚାଲ ବନେଇବୁ ବୋଲି। କ'ଣ କହୁଛି ଦେଖିବା। ତ ମା ବର୍ତ୍ତମାନ ପାଇଁ ଠାକୁର ଘରେ ଅଛି, କ'ଣ କରୁଛି ଦେଖିବା। ତ ବର୍ତ୍ତମାନ ପାଇଁ ମା ଠାକୁର ଘରେ ତାର ସବୁ ଠାକୁର ଜିନିଷ ସବୁ ଧୁଆ ଧୁଇ କରୁଛି। ମା ନେଇକି ଆସିନି। ହଁ, ତ ଗ୍ରାଇଣ୍ଡର ଇଏ ମିଳିଲାନି, ଦୋକାନ ଖୋଲିନି। ଯେ ଦୋକାନ ଖୋଲେ ମୁଁ ଯାଇକି ବନେଇକି ନେଇକି ତ କ୍ୟାପ୍ ନେଇକି ଆସିବି। ତ ଗାଇସ୍, ମୁଁ ଏକା ଖାଇବି, ମୁଁ ଆଉ ବାପା ଟିକେ ଖାଇବା। ବାପା ବି ମଟନ୍କୁ ବେଶୀ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ଆମର ହାଫ୍ କିଲୋ ଆଣିଲି। ତ ଆମ ବଡ଼ ବାପାଙ୍କ ପାଇଁ ତାଙ୍କର 1.5 କିଲୋ ଆଣିଥିଲି, କାହିଁକିନା ତାଙ୍କର ଫ୍ୟାମିଲି ବେଶୀ, ତାଙ୍କ ସେଥିପାଇଁ 1.5 କିଲୋ ଆଣିଥିଲି। ତ ବର୍ତ୍ତମାନ ପାଇଁ ଯାଇକି ଗାଧେଇ ପାଧେଇ ପଡ଼ିବା। ତ ବର୍ତ୍ତମାନ ପାଇଁ ମୋର ଗାଧୁଆ ପାଧୁଆ ସରିଯାଇଛି। ଟାଇମ୍ ଦେଖିପାରୁଥିବେ 2ଟା ବାଜିଲାଣି। ଆଉ ଗୋଟେ କଥା ଦେଖିବାକୁ ଆପଣଙ୍କୁ ଭୁଲି ଯାଇଥିଲି, କାଲି ମାର୍କେଟ ଯାଇଥିଲି ଆଉ ଦୁଇଟା ଟି ସାର୍ଟ ଆଣିଛି। ତ ଆପଣଙ୍କୁ ଦେଖାଉଛି ଦୁଇଟା ଟି ସାର୍ଟ। ଇଏ ହେଉଛି ଗୋଟେ, ଦେଖିପାରୁଥିବେ, ଇଏ କଲର୍ର ଟି ସାର୍ଟ ମୋତେ ବହୁତ ଭଲ ଲାଗେ। ତ ଇଏ ହେଉଛି ଗୋଟେ, ଆଉ ଗୋଟେ ଏଇଟା ଟି ସାର୍ଟ ଗୋଟେ ଆଣିଥିଲି, ଦୁଇଟା ଟି ସାର୍ଟ ଆଣିଥିଲି। ତ ବର୍ତ୍ତମାନ ପାଇଁ ଟ୍ରାଏ କରିନେବା କେଉଁଟା କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏଇ ଦୁଇଟା ହେଲା ମୋ ଟି ସାର୍ଟ ଆଣିଥିଲି କାଲି ଯେଉଁଟା। ତ ପିନ୍ଧିକି ବି ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ପାଇଁ ଏଇଟା ହିଁ ଟ୍ରାଏ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଗୋଟେ ଟି ସାର୍ଟ, ଏଇଟା ବ୍ୟାକ୍ ସାଇଡ଼୍ ତାର। ତ ଆଉ ଗୋଟେ ଦେଖାଉଛି, ଦେଖିପାରୁଥିବେ ସବୁ କଲର୍ ନେକ୍ର। ତ ଏଇଟାକୁ ହିଁ ଟ୍ରାଏ କରିବା। ପ୍ରଥମେ ସାର୍ଟ କରିନେବା। ପ୍ରଥମେ ଏଇଟାକୁ ତ ପିନ୍ଧିକି ଟ୍ରାଏ କରିବା। ତ କେମିତି ଲାଗୁଛି, ଫିଟିଂ ତ ବରାବର ହେଉଛି, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଟି ସାର୍ଟଟା। ତ ଏଇଟା ବେଶୀ ଭଲ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ହେଉଛି ସେକେଣ୍ଡ ଟି ସାର୍ଟ, ଦେଖିପାରୁଥିବେ। ତ ଏଇଟା ଟିକେ ଫିଟିଂ ଅଛି, ଟାଇଟ୍ ଟିକେ ଅଛି, ଠିକ୍ ଅଛି। କିନ୍ତୁ କେମିତି ଲାଗୁଛି ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଟି ସାର୍ଟଟା କେମିତି ଲାଗୁଛି। ତ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପାଇଁ ମାଆକୁ ଯେଉଁ ମଟନ୍ ଆଣିକି ଦେଇଥିଲି ସେ କଷିକି ଟିକେ ଖଣ୍ଡେ ରଖିଛି, କହିଲା ଆ ଟିକେ ଟେଷ୍ଟ କରିବୁ। ତ ଯାଇକି ଟେଷ୍ଟ କରିବା। ତ ଏଇ ଟି ସାର୍ଟ ହିଁ ପିନ୍ଧିକି ପଳାଇବା ଆଜି, ଏଇଟାକୁ ହିଁ ପିନ୍ଧିଦେବା। ମଟନ୍ ହେଇଛି ବୋଲି ବାବୁ ଆମର ଏଇଠି ଶୋଇଛନ୍ତି, ଦେଖନ୍ତୁ, ଏଠି ଉଠିକି ଯାଉନାହାନ୍ତି, ଏଇଠି ଶୋଇଛନ୍ତି। ହେଇ ବାବୁ ଆମର ଶୋଇଯାଇଛନ୍ତି, ଏଇଠି ଉଠିକି ଯାଉନାହାନ୍ତି। ତ ମା ତ ଖାଉଛି, ତ ଦେଖିବା ମଟନ୍ଟା କେମିତି କ'ଣ ହେଇଛି। ବର୍ତ୍ତମାନ ପାଇଁ ମଟନ୍ କଢ଼ାଟା ବସିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ମଟନ ଆଉ ଝୋଳ ଟିକେ ଆଳୁ ପଡ଼ି ହେଇଛି, ଆଉ ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। ମଟନ ପିସେସ୍ ପୁରା ଚୁଲିରେ ବସିକି ହେଉଛି, କୌଣସି ସିଟି ଫିଟି ମରା ହେଇନି, ପୁରା ଚୁଲିରେ ହିଁ ଏମିତି ରନ୍ଧା ହେଇକି ସିଝା ଯାଉଛି। ତ ଦେଖିବା କଷାଟା କେମିତି କ'ଣ ମା ବନେଇଛି, ଆମ ପାଇଁ ରଖିକି କେମିତି ଲାଗୁଛି।
ବର୍ତ୍ତମାନ ପାଇଁ ମଟନ୍ ତ ଦେଖିଲେ, ବର୍ତ୍ତମାନ ପାଇଁ ମା ରଖିଥିଲା ଯେଉଁ ମଟନ୍ କଷା, ତାକୁ ଦେଖିବା କେମିତି ହେଇଛି। ତ ମଟନ୍ କଷା ବହୁତ ବଢ଼ିଆ ହେଇଛି। ମଟନ୍ ଆଣିଲା ବେଳେ ମୁଁ ତାଙ୍କୁ କହିଥିଲି ଛୋଟ ପିସ୍ କରିବା ପାଇଁ, ଏଇ ସାଇଜ୍ ପିସ୍ କରିବେ, ସିଝିବା ପାଇଁ ବି ଭଲ ହେବ।
ତ ଫାଇନାଲି ମଟନ୍ କରି ହେଇଯାଇଛି, ଆଉ ଗୋଟେ ଜାଗାରେ କଢ଼ା ହେଇକି ଥୁଆ ହେଇଛି। କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ କିଛି ସମୟ ପରେ ପେଟକୁ ଯିବ ମଟନ୍, ଠିକ୍ ଅଛି। ତ ଦେଖିବା ମଟନ୍ଟା କେମିତି ଦେଖାଯାଉଛି।
ଦେଖିପାରୁଥିବେ, ଇଏ ହେଉଛି ଆମ ମଟନ୍, ପୁରା ଲାଲ ଲାଲ ଝୋଳ ସହିତ ଆଳୁ ମଟନ୍, ଠିକ୍ ଅଛି। ପୁରା ଲୋଭ ଆସିଯାଉଛି ମୋର ଆଜି ଭାତ ସହିତ ପୁରା ମଟନ୍ ଉଡ଼ିବ। ହେଲେ ଉପରେ ଟିକେ ତେଲ ଅଧିକ ଭଳିଆ ଲାଗୁଛି। ତ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା ଖାଇଲା ବେଳେ। ବର୍ତ୍ତମାନ ପାଇଁ ଘୋଡ଼େଇକି ରଖିଦେବା, ଟିକେ ଥଣ୍ଡା ହଉ।
ତ ବର୍ତ୍ତମାନ ପାଇଁ ଏଇଟାକୁ ଆମ ଏପଟେ ଦା କୁହନ୍ତି, ଆପଣଙ୍କ ସେପଟରେ କ'ଣ କୁହନ୍ତି ମୁଁ ଜାଣିନି, ଠିକ୍ ଅଛି। ଏଇଟାକୁ ଦା କୁହନ୍ତି। ଦା ନେଇକି ଯିବା, ଗୋଟେ କଦଳୀ ପତ୍ର କାଟିକି ଆଣିବା, ଠିକ୍ ଅଛି। କଦଳୀ ପତ୍ରରେ ମଟନ୍ ଭାତ ଆଜି ଖିଆ ହେବ, ପୁରା ଜବର, ଠିକ୍ ଅଛି। ତ ସେ ଭିତରେ ଅଛି କଦଳୀ ପତ୍ରଟେ, ନେଇକି ଆସିବା। ତ ମୁଁ ଯାଉଛି ଭିତରୁ କଦଳୀ ପତ୍ରଟା ଧରିକି ଆସେ। ଏଇଠି ଦେଖିପାରୁଥିବେ ଆମର ଏଇ ସାଇଡ଼ରେ ପୁରା କଦଳୀ ଗଛ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ କଦଳୀ ପତ୍ର କାଟି ଆଣିଛି। କଦଳୀ ପତ୍ର ଆଉ ମୋ ଡ୍ରେସ୍ ଭିତରେ କିଛି ଫରକ ନାହିଁ, କଲର୍ ଦୁଇ ଜଣଙ୍କର ସେମ୍। କଦଳୀ ପତ୍ର ଧୁଆର କାର୍ଯ୍ୟକ୍ରମ ଖତମ। ବର୍ତ୍ତମାନ ପାଇଁ କଦଳୀ ପତ୍ର ପଡ଼ିବ, ଭାତ ବଢ଼ା ହେବ, ଭାତ ମଟନ୍ ଖିଆ ହେବ କଦଳୀ ପତ୍ରରେ।
ଦେଖିପାରୁଥିବେ ପଡ଼ିଯାଇଛି ଗୋଟେ ପୁରା ବଡ଼ କଦଳୀ ପତ୍ରଟେ, ମୋବାଇଲରେ ବି ଆସୁନି, ପୁରା ଏତେ ବଡ଼ କଦଳୀ ପତ୍ର। ବାପାଙ୍କର ଆଉ ମୋର ଦୁଇ ଜଣ ମିଶିକି ଖାଇବୁ। ଆଉ ଏ ସାଇଡ଼ରେ ଦେଖନ୍ତୁ ପୁରା ଅଛି ଗୋଟେ କଂସାରେ ପୁରା କଂସେ ପାଣି। ଆଉ ଏଇ ପଟରେ ଶୋଇଛି ଦେଖନ୍ତୁ ଆମ ହିରୋ, ସିଏ ବି ଖାଇବ। ତ ସାଉଣ୍ଡ ଶୁଣିକି ମାନେ ସିରିୟସ୍ ହେଇଯାଉଛି, ସିଏ ବି ଖାଇବ ବୋଲି ବସିଛି, କିନ୍ତୁ ତାକୁ ଦିଆ ହେଇନି। ତ ବର୍ତ୍ତମାନ ପାଇଁ ଭାତ ଆସିଯାଇଛି, ମା ବର୍ତ୍ତମାନ ପାଇଁ ଭାତ ବାଢ଼ି ଦେବ। ସେଟା ଢାଲ ଦେ, ସାଇଡ଼ କର, ସାଇଡ଼ କରି ଢାଲ ଦେ, ସାଇଡ଼ କରି ଢାଲ ଦେ। ତ ବର୍ତ୍ତମାନ ଆମେ ଦୁଇ ଜଣ ବାପାଙ୍କର ଆଉ ମୋର ଦୁଇ ଜଣ ଖାଇବୁ, ଠିକ୍ ଅଛି। ତ ସେଥିପାଇଁ ଆସିଗଲା ଭାତ, ମା ଭାତ ବାଢ଼ିଦେଲା। ସେ ଥାଉ, ଆମେ ଗୋଟେ ଖାଇଦେବୁ। ପୁରା କଦଳୀ ପତ୍ର ତ ପଡ଼ିଛି, ଆଉ କ'ଣ। ଯାଇଛି ମୋର ମଟନ୍ କରି, ଦେଖିପାରୁଥିବେ ଆଳୁ ଆଉ ମଟନ୍ କରି। ଆଉ ଇଏ ହେଲା ଆମ ବାପାଙ୍କର ମଟନ୍ କରି। ବାପା କାହିଁକିନା ଖାଆନ୍ତିନି ବିଶେଷ, ତ ସେଥିପାଇଁ ମୋ ଇଏରେ ବେଶୀ ଅଛି ମଟନ୍। ଖାଇବା ଗୁଣ୍ଡ କରିବା ଆଉ, ଠିକ୍ ଅଛି। ଆସ ବାପା, ଖାଇବା ଆସ। ମଟନ୍ ଝୋଳ ସହିତ ଭାତ ଖାଇବା। ମୁଁ ଢାଳି ଦେଉଛି ମଟନ୍ ଝୋଳ। ମଟନ୍ର ଝୋଳ ଭାତରେ, ମଟନ୍ର ପିସ୍ ଦେଖନ୍ତୁ, ବଢ଼ିଆ ହେଇଛି ଭାତ। ମଟନ୍ ବଢ଼ିଆ ସିଝିଛି ବି। ଯାଅ ଫଟାଫଟ ଖାଇଦେବା।